ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁଚି ୟୁଟ୍ୟୁବ୍ ଖଟି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କିଛି ସ୍ପେଶିଆଲ୍। ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିଲା ପରେ ଜାଣିପାରିବେ। କିନ୍ତୁ କ'ଣ ସ୍ପେଶିଆଲ୍ ମୁଁ ଆଗୁଆ ରିଭିଲ୍ କରିବିନି, କିନ୍ତୁ ଟିକେ ହିଣ୍ଟସ୍ ଦେବି। ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଭୋଜି। ହେଲେ ଭୋଜି କାହିଁକି ହେଉଛି, କାହା ଉଦ୍ଦେଶ୍ୟରେ ହେଉଛି, ସେଇଟା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟିକୁ ଟଙ୍କିନା ଦବାଇ ଦିଅନ୍ତୁ। ଏବେ ଆମେ ସମସ୍ତେ ଆସି ପହଞ୍ଚିଗଲୁ ପିକନିକ୍ ସ୍ପଟ୍ ଉପରେ। ପିକନିକ୍ ସ୍ପଟ୍ଟା ହେଉଛି ଗୁଣ୍ଡିଚା ନାଳି, କାମାକ୍ଷାନଗର। ଦେଖନ୍ତୁ, ଜାଗାଟା ବହୁତ ହି ବଢ଼ିଆ ହେଇଛି। ଏବେ ସବୁ ଜିନିଷ, ତେଲ ମସଲା ସବୁ ବାହାର କରିଦେଲୁ। ଭାଇ, ଓଡ଼ିଆ ଘରେ ଭୋଜି ହେବ, ରୋଷେଇଆ ଗାମୁଛା ଗଞ୍ଜି ନ ପିନ୍ଧିବ, ସେଇଟା କେଉଁଠି ହେଇନି, ଇମ୍ପସିବୁଲ୍। ଏପଟେ କଟାକଟି ଆମର ସବୁ ଆରମ୍ଭ ହେଇଗଲାଣି। କିଏ କିଛି କାମ କରୁ କି ନ କରୁ, ଏପଟେ ଆମର ନ୍ୟୁଲି ମ୍ୟାରିଡ଼୍ ଭାଇ ଆଉ ଭାଉଜ ତାଙ୍କ କାମରେ ପୁରା ଲାଗିଯାଇଛନ୍ତି ଜୋରସୋରରେ। ଆଉ ମୁଁ ତ ଭାଇ ଭ୍ଲଗିଂ କରୁଛି, ମୋର ଆଉ କିଛି କାମ ନାହିଁ। ହଁ, ଲାଗୁଛି ଲାଷ୍ଟକୁ ଭୋଜି ସରିଲେ ହଣ୍ଡା ଟିକେ ବୋହିବା କାମଟା ହେଉଛି ମୋର। ଏପଟେ ଆମେ ସବୁ କାମ ଦାମ ସାରିକି ଭାଇ ଆମେ ଆସିଲୁ ଆମର ଫଟୋ ଉଠାଇବା ପାଇଁ। ପିଲାଟା ଟିକେ ଅବସ୍ଥାରେ ନାହିଁ ତ ମୁଁ ତାକୁ ବ୍ଲର୍ କରିଦେଇଛି। ଏବେ ଆମେ ସମସ୍ତେ ଫଟୋ ଉଠାଇ ସାରିକି ରିଟର୍ଣ୍ଣ କରୁଛୁ ଭୋଜି ଖାଇଯିବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ମଜାକ କମେଡ଼ି ହେବ, ଟାଣା ହେଇଗଲା। ଏଇଠି ଭାତ ହେଲା କି ନାହିଁ ଭାଇ ଆମର ଚେକ୍ କରୁଛନ୍ତି। ଭାତ ପୁରା ରେଡ଼ି। ଆଉ କିଛି ସମୟ ପରେ ଆମର ଚିକେନ୍ ବି ପୁରା ରେଡ଼ି ହେଇଗଲା। ଏବେ ଆମର ଟେଷ୍ଟିଂ କିଙ୍ଗ, ଯିଏ ଆମର ଏକ୍ସପର୍ଟ, ସେ ଟେଷ୍ଟ କରୁଛନ୍ତି ଲୁଣ ପାଇଛି କି ନାହିଁ, ଅଲଣା ହେଇଛି କି ନାହିଁ। ଏବେ ସବୁ ଚିକେନ୍ ପୁରା ରେଡ଼ି। ଆମେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଲୁ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ସେତିକି ଦେଖିଥାନ୍ତୁ, ନହେଲେ ଆମ ଚିକେନ୍ ନଜର ପଡ଼ିଯିବ। ଏଇପଟେ ଆମର ସବୁ ରୋଷେଇ ସରିଗଲା, ଚିକେନ୍ ସରିଗଲା, ଚିଲି କୋବି ସରିଗଲା, ଭାତ ସରିଗଲା। ଏବେ ଆମର ଭାଉଜ ରାଣୀ କ'ଣ କରୁଛନ୍ତି ନା ସାଲାଡ଼ ପାଇଁ ଗାଜର କାଟୁଛନ୍ତି। ତାଙ୍କୁ ଟିକେ ହେଲ୍ପ କରିଦେବା। ଭାଇ, କିଏ ଖାଆନ୍ତୁ ବି ନ ଖାଆନ୍ତୁ, ଭୋଜି ସରିଲା ପରେ ପାମ୍ପଡ଼ଟା ଖାଇବାର ମଜା କିଛି ଅଲଗା, ସେଇଟା ପୁଣି ଚୋରି କରିକି। ଇଏ ଦେଖନ୍ତୁ, କଞ୍ଚା ପାମ୍ପଡ଼ ଖାଇ ଚାଲିଛନ୍ତି, ସେ ସେପଟେ ଛଣା ପାମ୍ପଡ଼ ଖାଇ ଚାଲିଛି। ମୁଁ ଏକୁଟିଆ ବସିକି ଭିଡ଼ିଓ କରୁଛି।
ଓକେ ଓକେ, ଡନ୍ ଡନ୍। ମାଗିଲା ଆଉ ଥରେ ଆସିବ ଏକା।
ଏବେ ଆମର ଖାନା ପିନା ସରିଗଲା। ସମସ୍ତେ ମିଶିକି ଏଠି ବାସନ ମାଜୁଛନ୍ତି। ମୋ ଭାଗ୍ୟ ଭଲ, ମୋତେ ବାସନ ମାଜିବାକୁ କହିନାହାନ୍ତି, ନହେଲେ ଭାଇ ମୁଁ ସବୁତକ ଏପଟେ ବସାଇ ଦେଇକି ଆସିଥାନ୍ତି। ଆମର ଭୋଜି ଭାତ ସବୁ ସରିଗଲା। ଆମେ ସବୁ କାମ ସାରିକି ଘରକୁ ରିଟର୍ଣ୍ଣ କଲୁ। ଏଇଟା ହେଉଛି ଢେଙ୍କାନାଳର ଭିଡ଼ିଓ। ଯେତେବେଳକୁ ମୁଁ ଘରକୁ ଆସି ସାରିଥିଲି, ସେତେବେଳେ ଭିଡ଼ିଓଟା ନେଇଥିଲି। କ'ଣ ପାଇଁ ନା ଆକାଶଟା ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯାଇପାରୁ, ଏମିତି ଭିଡ଼ିଓ ଆଣିକି ଆପଣଙ୍କୁ ଦେଖେଇପାରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।